Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ସମୋସା ପ୍ରସ୍ତୁତ କରିଛି। ଏହି ସମୋସାଟି ଟିକେ ଭିନ୍ନ ଧରଣର ସମୋସା। ଆପଣମାନେ ତ ସମୋସା ଖାଇଥିବେ ଭିନ୍ନ ଧରଣର, କିନ୍ତୁ ଆଜି ମୁଁ ଏହି ସମୋସାଟି ପୋଟଲି ସମୋସା ପ୍ରସ୍ତୁତ କରିଛି, ମଟର ପୋଟଲି ସମୋସା। ଦେଖିବାକୁ ଏହାର ଲୁକ୍ଟି ପୁରାପୁରି ଭାବରେ ପୋଟଲି ଟାଇପ୍ର, ଯେମିତି ଆମେ ପୋଟଲି ଦେଖିଥାଉ ସେହିପରି ଭାବରେ ଏହି ସମୋସାର ଲୁକ୍ଟି ପୁରା ପୋଟଲି ଟାଇପ୍ର। ଆପଣମାନେ ଦେଖିପାରୁଥିବେ, ୟାର ଷ୍ଟ୍ରକ୍ଚର ପୁରା କ୍ରିସ୍ପି ଅଛି ଏବଂ ଟେଷ୍ଟି ମଧ୍ୟ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଗୋଟେ ପାତ୍ର ନେଇଯାଇଛି। ପାତ୍ରରେ ମୁଁ ଏଠି 1 କପ୍ ମଇଦା ନେଇଛି। ମଇଦା ଆପଣ ଏଠି ଅଟା ମଧ୍ୟ ନେଇପାରିବେ କିମ୍ବା ମଇଦା ନେଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ। ଏଠି ମୁଁ ମଇଦାକୁ ଭଲ ଭାବରେ ଚଲେଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ, 1/4 ଚାମଚ କଳା ଜିରା ପକାଇ ଭଲ ଭାବରେ ତାକୁ ମିଶାଇ ନେଲି। ମିଶାଇଲା ପରେ ସେଥିରେ ଆମେ ମୋମ ଦେବା ପାଇଁ ମୁଁ ଏଠି 4ରୁ 5 ଚାମଚ ଘିଅ ପକାଇ ନେଇଛି। ଏଠି ତେଲ ପକାଇବା ନାହିଁ। ଘିଅ ପକାଇବା ଫଳରେ ଆମର ଏଇ ସମୋସାଟି ପୁରା କ୍ରିସ୍ପି ହେବ। ଦେଖିପାରୁଥିବେ, ଘିଅ ପକାଇ ମୁଁ ଭଲ ଭାବରେ ଦଳି ନେଉଛି ଯେପର୍ଯ୍ୟନ୍ତ ହାତରେ ମୁଠା ନ ହେଇଛି। ଆପଣ ଦେଖିପାରୁଥିବେ ଯେ ମୁଠା ହେଇଯାଉଛି। ଯେତେବେଳେ ମୁଠା ହେଇଯିବ, ଆପଣ ଜାଣିବେ ଯେ ଆମର ମୋମଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇ ତା'ର ଏକ ଡୋ ପ୍ରସ୍ତୁତ କରିବା, ସ୍ମୁଥ୍ do ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ତାକୁ ଚକଟି ଏକ ଡୋ ପ୍ରସ୍ତୁତ କରିନେବା। ଯେତିକି ଭଲ ଭାବରେ ଦଳିବା ତ ତା'ର ମୋମଟି ବି ଭଲ ହେବ ଏବଂ ସମୋସାଟି କ୍ରିସ୍ପି ମଧ୍ୟ ହେବ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଟାଟି ଭଲ ଭାବରେ ଦଳି ନେଲିଣି। ବର୍ତ୍ତମାନ ଆମେ ଏଇ ଡୋଟିକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ରେଷ୍ଟ ପାଇଁ ଛାଡ଼ିଦେଲେ ଇଏ ପରଫେକ୍ଟ ହେଇଯିବ। ବର୍ତ୍ତମାନ ଆମେ କିଛି ସମୟ ଢାଙ୍କିକି ରଖିନେବା। ବର୍ତ୍ତମାନ ଆମେ ଏକ ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ ପାଇଁ ମୁଁ ଏକ କଡ଼େଇ ନେଇଛି। କଡ଼େଇରେ 3ରୁ 4 ଚାମଚ ତେଲ ପକାଇ ନେଇଛି। ସେଥିରେ 2ରୁ 3 ଚାମଚ ଆମେ ବାଦାମ ପକାଇ ନେଇଛି। ପୁରା ସ୍ଲୋ ଆଞ୍ଚରେ ଆମେ ବାଦାମକୁ ପକାଇ ଭାଜି ନେବା। ବାଦାମର ଟିକେ ଯେତେବେଳେ ଟିକେ ଚଡ଼ଚଡ଼ ଆସିଯିବ, ସେତେବେଳେ ଆମେ 1 ଚାମଚ ଜିରା ପକାଇବା। ଜିରା ପକାଇ ଭଲ ଭାବରେ ତାକୁ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ ଟିକେ ହେଙ୍ଗୁ ପକାଇ ନେବା। ହେଙ୍ଗୁ ପକାଇ ଭଲ ଭାବରେ ତାକୁ ମିକ୍ସ କରି ସେଥିରେ ଆମେ କାଟି ରଖିଥିବା କଟା ପିଆଜକୁ, ମୁଁ ଏଠି 2ଟି କଟା ପିଆଜ କାଟି ନେଇଛି। କଟା ପିଆଜକୁ ପକାଇ ଭଲ ଭାବରେ ତାକୁ ଭାଜି ନେବା। ପିଆଜଟିକୁ ଆମେ ବେଶୀ ଭାଜିବା ନାହିଁ, ଅଳ୍ପ ଲାଲ କରିବା। ଟିକେ ତାର ଯେତେବେଳେ ଟ୍ରାନ୍ସପାରେଣ୍ଟ କଲର୍ ଆସିଯିବ, ଆମେ ଜାଣିବା ଯେ ପିଆଜଟି ହେଇ ଆସିଲାଣି। ଏହି ସମୟରେ ଆମେ ଅଦା ରସୁଣ ଛେଚା କିମ୍ବା ଅଦା ରସୁଣ ବଟା ପକାଇ ପାରିବେ। ଅଦା ରସୁଣ ମୁଁ ଏଠି 1 ଚାମଚ ନେଇଛି। 1 ଚାମଚ ଅଦା ରସୁଣକୁ ଭଲ ଭାବରେ ତାକୁ ମିକ୍ସ କରି ତାକୁ ଆମେ ଭଲ ଭାବରେ ଚଲାଇ ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, 1ରୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଏଡ଼୍ କରିନେବା। ମୁଁ ମସଲାରେ ଏଠି ଲଙ୍କାଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1/4 ଚାମଚ, ଲୁଣ, ହଳଦୀ ଏସବୁ ପକାଇଛି। ଏହି ସମୋସାଟି ଟିକେ ଚଟପଟା ଆସିବା ପାଇଁ ମୁଁ ଏଠି ଆମଚୁର ପାଉଡ଼ର 2 ଚାମଚ ପକାଇଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଚାଟ୍ ମସଲା ବି ପକାଇଲେ ହେବ। ବର୍ତ୍ତମାନ ମୁଁ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ପକାଇ ନେଲି। ଏଇ ମସଲାଟି ଜଳିବନି ବୋଲିକି ଏଠି 2ରୁ 3 ଚାମଚ ପାଣି ପକାଇ ତାକୁ ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ କଷି ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଯେଉଁ ଏଥିରେ ଆମେ ମଟର ଆଡ଼୍ କରିବା। ଆଜି ମୁଁ ଏଠି ମଟର ସମୋସା ପ୍ରସ୍ତୁତ କରୁଛି। ଏଠି ମୁଁ ଆଳୁ ବି ବିଲକୁଲ ପକାଉନାହିଁ। ମଟରକୁ ମୁଁ ଆଗରୁ 1 କପ୍ ମଟରକୁ ମୁଁ ଭଲ ଭାବରେ ତାକୁ ସିଝେଇ ନେଇଥିଲି। ଆଜି ମୁଁ ଏଇ ଭିଡ଼ିଓରେ ମୁଁ ସିଝେଇକି ଦେଖାଉନାହିଁ। ମୁଁ ଆଗରୁ ଏଠି ସିଝେଇକି ଥଣ୍ଡା କରିକି ରଖିନେଇଛି। ବର୍ତ୍ତମାନ ଆମେ ଏଥିରେ ମଟର ପକାଇ ନେବା। ମଟର ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖିପାରୁଥିବେ, ମଟରଟି ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ କଷି ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ 2ରୁ 3 ମିନିଟ୍ ଭାଜିଲା ପରେ ସେଥିରେ ଆମେ ଶେଷରେ କଟା ଧନିଆ ପତ୍ର ପକାଇ ଭଲ ଭାବରେ ଆମେ ତାକୁ କଷି ନେବା। ବର୍ତ୍ତମାନ ଆମର ଏଇ ମଟର ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏଇ ଷ୍ଟଫିଂଟିକୁ ଗ୍ୟାସ୍ରୁ ଓହ୍ଲାଇ ନେବା। ଓହ୍ଲାଇ ନେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏ ତ ଗରମ ଗରମ ଷ୍ଟଫିଂ ତ ଆମେ ଭରି ପାରିବାନି, କାରଣ ଥଣ୍ଡା ହେଲା ପରେ ସମୋସାଟି ଭଲ ହେବ। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେଇ ତାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ମଟର ମସଲାଟି ପ୍ରସ୍ତୁତ ହେଇଗଲାଣି ଏବଂ ଥଣ୍ଡା ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ଏହି ମଟରଟିକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିନେବା, ଆମେ ଯେଉଁ ଅଟା ମଇଦାଟି ଦଳିକି ରଖିଥିଲେ ତାହା ଭଲ ଭାବରେ ସେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ତାର ଛୋଟ ଛୋଟ ଗୋଳା କରିନେବା। ଛୋଟ ଛୋଟ ଗୋଳା କରି ଆମେ ତାକୁ ଗୁଳା କରି ତାକୁ ଆମେ ବେଲି ନେବା। ଆମେ ଯେମିତି ରୁଟି ବେଲୁ, ସେହିପରି ଭାବରେ ଆମେ ରୁଟିଟିକୁ ବେଲି ନେବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ପତଳା କଲେ ଆମେ ଯେଉଁ ଷ୍ଟଫିଂ ଦେବା, ତ ଷ୍ଟଫିଂ ଦେଲା ପରେ ଫାଟିଯିବ। ସେଥିପାଇଁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଦେଖିପାରୁଥିବେ ଏହି ଟାଇପ୍ର। ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ସେପ୍ ଆଣିବା ପାଇଁ ଗୋଟେ ମୁଁ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ ସାହାଯ୍ୟରେ ମୁଁ ତାକୁ କାଟି ନେଉଛି। ଏହିପରି ଭାବରେ ଆମେ ସବୁ ପୁରୀ ଗୁଡ଼ିକ କାଟି ନେବା। କାଟି ନେଲା ପରେ ସେଥିରେ ଆମେ ଏବେ ବର୍ତ୍ତମାନ ଷ୍ଟଫିଂ ଭରିବା। ଷ୍ଟଫିଂ ଭରିବା ପୂର୍ବରୁ ଆମେ ପାଣି ହାତ ହେଇଯିବା। ପାଣି ହାତ ହେଇକି ଆମର ପୁରୀର ଚାରି ସାଇଡ଼୍ ଲଗାଇ ନେବା ଏବଂ ଯେଉଁ ମଟର ମସଲା ପ୍ରସ୍ତୁତ କରି ରଖିଥିଲି, ସେଥିରୁ ଅଳ୍ପ ଅଳ୍ପ ଦେବା। ଆମେ ଏଠି ବେଶୀ ଭରିବା ନାହିଁ। ବେଶୀ ଭରିଲେ ଆମର ଏଠି ପୋଟଲିଟି ହେଇପାରିବନି। ଦେଖିପାରୁଥିବେ, ମୁଁ ମଟର ଅଳ୍ପ ଦେଇକି ତାକୁ ପାଣି ଯେଉଁ ହାତ ଦେଇଥିଲି, ତାକୁ ଆମେ ଧୀରେ ଧୀରେ ଏକ କୁଞ୍ଚ ପ୍ଲିଟ୍ ଦେଇକି ତାକୁ ବାନ୍ଧି ନେବା। ବାନ୍ଧି ସାରିଲା ପରେ ତା ମୁହଁଟିକୁ ଭଲ ଭାବରେ ପ୍ରେସ୍ କରିନେବା। ପ୍ରେସ୍ କରିସାରିଲା ପରେ ଆମେ ଯେଉଁ କୁଞ୍ଚ କୁଞ୍ଚ କରିକି ଦେଇଥିଲେ ପ୍ଲିଟ୍ଟିକୁ, ସେଇ ପ୍ଲିଟ୍ଟିକୁ ଆମେ ଉପର ଆଡ଼ୁ ଟିକେ ଖୋଲି ନେବା, ଯାହାଦ୍ୱାରା କି ଏହା ଦେଖିବା ପାଇଁ ପୁରା ପୋଟଲି ଟାଇପ୍ର ହେବ। ଆପଣ ଦେଖିପାରୁଥିବେ, ଏହିପରି ଭାବରେ ଆମେ ଧୀରେ ଧୀରେ କରିବା। ଏଠି ଆମେ ହଡ଼ବଡ଼ି କରିବାନି କି ବହୁତ ଜଲ୍ଦି ଜଲ୍ଦି କରିବାନି, ଧୀରେ ଧୀରେ କରିବା। ଧୀରେ ଧୀରେ କରିକି ଆମେ ତା'ର ମୁହଁର ଯେଉଁ ଇଏଟେ ଅଛି, ତାକୁ ଆମେ ପୋଟଲି ସେପ୍ ଦେଇଦେବା। ଏହିପରି ଭାବରେ ଆମେ ସବୁ ସମୋସାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଆଉ ଗୋଟେ ଏକ ମଧ୍ୟ ଦେଖାଇ ଦେଉଛି। କିନ୍ତୁ ତା ମୁହଁର ଭଲ ଭାବରେ ଆମେ ବାନ୍ଧି ନେବା, ପୁରା ହାତରେ ଟିକେ ଦବାଇ ନେବା। ଯେ ଆମେ ଯେଉଁ ପାଣି ଦେଇଥିଲେ, ସେ ପାଣି ସାହାଯ୍ୟରେ ହିଁ ଏହା ବାନ୍ଧି ହେଇପାରିବ। ପାଣି ଯଦି ନଦେବେ, ତାହେଲେ ହେବ ନାହିଁ। ବର୍ତ୍ତମାନ ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଇ ନେଉଛି। ବର୍ତ୍ତମାନ ଏହିପରି ଭାବରେ ଆମେ ସବୁ ସମୋସାକୁ ଆମେ ଷ୍ଟଫିଂ ଦେଇ ପ୍ରସ୍ତୁତ କରିକି ରଖିନେବା। ଦେଖାଯାଉଛି ତ ପୁରା ପୋଟଲି ଟାଇପ୍ର, ଦେଖିପାରୁଥିବେ ଆପଣମାନେ। ଯେତିକି ତା ମୁହଁ ବାନ୍ଧିବେ ଏବଂ ତା'ର କୁଞ୍ଚଟି ବି ଭଲ ଭାବରେ ହେବ, ତ ପୋଟଲିଟି ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସବୁ ପ୍ରସ୍ତୁତ କରିନେଲି ପୋଟଲି ସମୋସା। ଗୋଟେ କପ୍ ପାଇଁ ମୁଁ ଏଠି 10ରୁ 12, 13ଟି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ତେଲ ବସାଇ ନେଇଛି। ଏଠି ଆମେ ତେଲକୁ ପୁରା ହାଇ କରିବା ନାହିଁ। ତେଲଟି କଡ଼ାରେ ଆମେ ଯେତିକି ତେଲ ଦେବା, ଯେମିତି ଆମର ସମୋସାଟି ଭଲ ଭାବରେ ବୁଡ଼ି ପାରିବ। ତେଲଟି ପୁରା ଥଣ୍ଡା ତେଲରେ ଆମେ ଏ ସମୋସାକୁ ଆଡ଼୍ କରିନେବା ଏବଂ କମ୍ ଆଞ୍ଚରେ ଆମେ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। କାହିଁକିନା ବେଶୀ ଆଞ୍ଚ ହାଇ କଲେ ଆମର ସମୋସା ଉପରେ ଟିକେ ହେଇଯିବ, କିନ୍ତୁ ଭିତରେ ହେଇପାରିବନି ଏବଂ କ୍ରିସ୍ପି ହେଇପାରିବନି। ଏହିପରି ଭାବରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ବସାଇ ନେବା। ବହୁତ କମ୍ ଗ୍ୟାସ୍ରେ ଆମେ ଛାଣିବା। ବର୍ତ୍ତମାନ ଦେଖିପାରୁଥିବେ, ଆମ ସମୋସାଟି ବି ଭଲ ତାର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ ତେଲରୁ ଆମେ କାଢ଼ି ନେବା। ବର୍ତ୍ତମାନ ଏହାକୁ ଆମେ ଏକ ଷ୍ଟ୍ରେନର୍ ସାହାଯ୍ୟରେ କାଢ଼ି ନେବା, ଯାହାଦ୍ୱାରା ଯେଉଁ ତେଲ ଗୁଡ଼ିକ ଥିବ ତାହା ବାହାରିଯିବ। ବର୍ତ୍ତମାନ ଆମେ କାଢ଼ି ନେଲେ। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ସେହି ଗରମ ତେଲରେ ଆମେ କିଛି କଞ୍ଚା ଲଙ୍କା ପକାଇ ନେବା। ସମୋସାରେ କଞ୍ଚା ଲଙ୍କା ଖାଇବା ବହୁତ ଭଲ ଲାଗିଥାଏ, ସେଥିଲାଗି ମୁଁ ଲଙ୍କା ମଧ୍ୟ ଛାଣି ନେଇଛି। ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ଏହି ସମୋସାକୁ ଆମେ ଏବେ ବର୍ତ୍ତମାନ ଗ୍ରୀନ୍ ଚଟନି ଏବଂ ଟମାଟୋ ସସ୍, ଆପଣଙ୍କ ପସନ୍ଦ ଅନୁସାରେ ଚଟଣିରେ ଆପଣ ସର୍ଭ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଟର ପୋଟଲି ସମୋସା। Bye bye.